ହରି ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଓଁ ନମଃ ଗୁରୁଦେବାୟ ନମୋ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ମନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରಂ ଭଜେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ, ପ୍ରଣମାମି ହରିପ୍ରିୟେ। ହରିଓମ। ନିଖିଳ ଜଗତର କର୍ତ୍ତା କଂସାରୀ ମଧୁସୂଦନ ଗୋବିନ୍ଦ ଗୋପାଳ ଗୋପୀଜନ ବଲ୍ଲଭ ଯିଏ ଯେଉଁ ରୂପରେ ଡାକନ୍ତି ପ୍ରଭୁ ତାର ସେଇ ରୂପରେ ତାକୁ ଦର୍ଶନ ଦିଅନ୍ତି ଏବଂ ତାଙ୍କର କର୍ମକୁ ସର୍ବଦା ଲକ୍ଷ୍ୟ ରଖି କର୍ମାନୁବନ୍ଧିକରାସ୍ୟ ମା ଫଳେଷୁ କଦାଚନ। ସେ କୁହନ୍ତି ତୁମେ କର୍ମରେ ଲକ୍ଷ୍ୟ ଦିଅ, ମୋତେ ନିଜକୁ ସମର୍ପଣ କରିଦିଅ, ମୁଁ ତମର ସର୍ବକର୍ମକୁ ନିଜ ଆୟତ୍ତ ଭିତରେ ରଖି ସିଦ୍ଧିଲାଭ କରାଇବି। ସେଇ ପ୍ରଭୁ ପ୍ରେମମୟ ଚିରଚିନ୍ମୟ ସୁନ୍ଦର, ଯେ କି ଜଗତର କର୍ତ୍ତା, ତ୍ରାଣକର୍ତ୍ତା, ବିଶ୍ୱମୋହନ, ଜଗତ ବନ୍ଦନ, ପରମ ପ୍ରେମମୟ ନିଖିଳ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ଚରଣରେ ଶତ ଶତ ପ୍ରଣପାତ, କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତୃବୃନ୍ଦ, ଦୀର୍ଘ ଦିନ ଧରି ଏ ଦିନ ଅକିଞ୍ଚନ ଆପଣଙ୍କୁ ହରିକଥାରେ କିଛି କିଛି ରସ ଆପ୍ୟାୟନ କରି ଶ୍ରୋତୃବର୍ଗଙ୍କୁ ନିଜର ହରିପିପାସୁ ଭକ୍ତମାନଙ୍କୁ ଶୁଣେଇବାର ଯେଉଁ ଆନନ୍ଦ ଅନୁଭବ କରିଛି ଏବଂ ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ମୋ ପାଖରେ ଅଛି, ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ସାଷ୍ଟାଙ୍ଗେ କୋଟି କୋଟି ଦଣ୍ଡବତ କରୁଅଛି। ଏବଂ ଛୋଟ ଛୋଟ ପୁଅ ଝିଅମାନଙ୍କୁ ଆଜିର ଏଇ ବିଂଶ ଶତାବ୍ଦୀର 2020 ସେମାନଙ୍କର ବିଗତ ଦିନରେ ଯେପରି ସ୍ୱପ୍ନ ପରି ବିତିଯାଉ, ଯାହା ହେଇଛି ତାହା ନିମିଷକ ଯେପରି ଲବଣ ଜଳରେ ନିମଗ୍ନ ହେଲେ ତାର ସତ୍ତା ହରେଇଥାଏ, ସେହିପରି ଏ 2020 ମସିହାକୁ ଆମେମାନେ ସମସ୍ତେ ଲବଣ ଜଳରେ ଦ୍ରବୀଭୂତ ହେଲା ପରି ଭୁଲିଯିବା। ଆଗାମୀ ଦିନକୁ ଆମେ ନୂତନ ବର୍ଷରେ, ନୂତନ ଦିନରେ, ନୂତନ ପ୍ରୟାସରେ, ନୂତନ ଚିନ୍ତାଧାରାରେ ନିଜକୁ ନିୟୋଜିତ କରିବା। ହେ ସଜ୍ଜନ ବୃନ୍ଦ, ମୁଁ ତ ଓଡ଼ିଆ, ମୁଁ ତ ହେଉଛି ଏଇ ଓଡ଼ିଆ ମାଟିର ଜଣେ ଛୋଟ ଭଗବତ ପ୍ରେମୀ କଥାକାର, ଯେ କି ଈଶ୍ୱରଙ୍କ କଥା।
ହେଉଛି ମୋର ଜୀବନର ସର୍ବସ୍ୱ। ଯାହା ଜାଣେ ବା ନ ଜାଣେ, ସର୍ବଦା ଆନନ୍ଦ ପାଏ ପ୍ରଭୁଙ୍କର ସେଇ କଥା ଆଉ ଗାଥା ବା ଲୀଳାର କିଛି କଥାମୃତ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ବାଣ୍ଟିବାକୁ, ଏବଂ ଶୟନ ସପନେ ମଧ୍ୟ ମୁଁ ସେ କଥାକୁ ତନ୍ନ ତନ୍ନ କରି ନିଜ ମନ ଭିତରେ ଜାଗରଣ କରୁଥାଏ, ଉଦ୍ଗୀତ କରୁଥାଏ। ହେ ସଜ୍ଜନ ବୃନ୍ଦ, ମୁଁ ଛୋଟ ଜୀବଟିଏ, ଭଗବତ କଥାର ନିଜକୁ ହଜେଇଥିବା ଗୋଟିଏ ଛୋଟ ବା କଥାମୃତକାର ବା ପ୍ରଭୁ କଥାରେ ହଜେଇ ଦେଇଥିବା ଜଣେ ବ୍ୟକ୍ତି, ସାଧାରଣ ବ୍ୟକ୍ତି ଆଜ୍ଞା। ତେଣୁ ଆଜି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏତିକି କହିବି, ଆଜି ଜଗତ ହୁରି ପଡ଼ିଥାନ୍ତା। ପ୍ରତିବର୍ଷ ଏଇ ନୂଆବର୍ଷ ଆସେ, ନୂଆ କ'ଣ ଆମ ପାଇଁ ଆଜ୍ଞା? ସବୁର ମୂଳ କାରଣ ହେଉଛନ୍ତି ଜଣେ। ବିଷ୍ଣୁ ସହସ୍ର ନାମରେ ସେଇଥିପାଇଁ କୁହାଗଲା, ସର୍ବ କାରଣಂ କରଣಂ କାରଣಂ କରଣಂ କର୍ତ୍ତା ବିଗତା ଗୁହନಂ ଗୁହ୍ୟ। ସର୍ବ କାରଣର କାରଣ ହେଉଛନ୍ତି ସେହି ପରପ୍ରଭୁ ପ୍ରେମମୟ ସୁନ୍ଦର ପୁରୁଷ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ ଧାମରେ ନୀଳ ପର୍ବତ ଉପରେ ନୀଳାଦ୍ରି କନ୍ଦର ମଧ୍ୟରେ ଯିଏକୁ ଲୀଳା ଲଗାଇଛନ୍ତି, ସେ କେହି ଆଉ ନୁହନ୍ତି, ସେଇ କାଳିଆ ଶାନ୍ତ କଳା ଠାକୁର। ତାଙ୍କର ହେଉଛି ସବୁ ଦିନକୁ ଦିନ ନୂଆ ଆଜ୍ଞା। ଏ ସଂସାରରେ କିଏ ଏମିତି ଅଛି, ଗୋଟିଏ ପାତ୍ରରେ ସେ ଭୋଜନ କଲେ ଦ୍ୱିତୀୟ ଥର ସେ ଭୋଜନ କରାନ୍ତି ନାହିଁ। ପ୍ରତିଦିନ ସେ ନବପାତ୍ରରେ ଭୋଜନ କରନ୍ତି ଆଜ୍ଞା, ଯାହାକୁ କୁଡ଼ିଆ ବୋଲି କୁହାଯାଏ। ପ୍ରତିଦିନ ପ୍ରଭୁ ନବବସ୍ତ୍ର ପରିଧାନ କରନ୍ତି। ଇଏ ତ ଗୋଟିଏ ଅଦ୍ଭୁତ ଅଲୌକିକ। ପ୍ରତିଦିନ ପ୍ରଭୁ ନୂଆ ନୂଆ ଭୋଜନ, ନୂଆ ନୂଆ ବସ୍ତ୍ର ପରିଧାନ, ନବ ନବ ବେଶ, ନବ ନବ କଥା, ନବ ନବ ପ୍ରକାରର ଧ୍ୟାନ ଧାରଣା ଭିତରେ ପ୍ରଭୁ ତାଙ୍କର ପ୍ରତି ଦୈନନ୍ଦିନର କାର୍ଯ୍ୟକୁ ବଢ଼େଇଥାନ୍ତି। ସେ ହେଉଛନ୍ତି ନୂଆ। ତେଣୁ ଆମକୁ ଗୋଟିଏ ଦିନ ମାତ୍ର ନୂଆ ଲାଗେ ବର୍ଷର ଆରମ୍ଭ। ଏମିତିକି କହିବାକୁ ଗଲେ ଏ ଓଡ଼ିଆର ଦିନ ଓ ନୂଆବର୍ଷ ଏହା ନୁହେଁ ଆଜ୍ଞା। ଯେହେତୁ ଭାତ ସାଙ୍ଗରେ ତରକାରୀ ବା ଅନ୍ନ ସାଙ୍ଗରେ ବ୍ୟଞ୍ଜନର ଆବଶ୍ୟକ, ତେଣୁ ଯେ ଓଡ଼ିଆ ଯେ ପାଶ୍ଚାତ୍ୟ ସଭ୍ୟତାକୁ ରହି ବଞ୍ଚିପାରିବ ତାହା ହିଁ ନୁହେଁ। ଇଏ ହେଉଛି ପାଶ୍ଚାତ୍ୟ ସଭ୍ୟତାର ଗୋଟିଏ ଦିନ। ଇଂରାଜୀ ଭାଷାରେ ଆମେ ଯାହାକୁ ନବବର୍ଷ କହୁଛେ, ବର୍ଷର ଆରମ୍ଭ ଜାନୁଆରୀ ମାସ। କିନ୍ତୁ ହେ ସଜ୍ଜନ ବୃନ୍ଦ, ହେ ଓଡ଼ିଆର କୋଟି ଓଡ଼ିଆର ମଉଡ଼ମଣି କାଳିଆ କଳାଶାନ୍ତଙ୍କର ନବବର୍ଷ କେଉଁ ଦିନଠୁ ଆରମ୍ଭ ହୁଏ ଆଜ୍ଞା? ଚୈତ୍ର ପୂର୍ଣ୍ଣିମା ବା ଏମିତିକି ବୈଶାଖ ମାସରେ ମଧ୍ୟ ପଡ଼େ। ବିଷୁବ ମହାବିଷୁବ ସଂକ୍ରାନ୍ତି ଦିନଟା ହେଉଛି ଆମ ଓଡ଼ିଆମାନଙ୍କର ନୂତନ ବର୍ଷ। ସେଇ ଦିନଠାରୁ ଆମର ପାଞ୍ଜି, ଦିନ ଗଣନା, ବିବାହ ଉତ୍ସବର ଆଦି ସମସ୍ତ ପ୍ରକାରର କାର୍ଯ୍ୟକଳାପର ଗୋଟିଏ ସାରଣୀ ବାହାରି କରିଥାଏ, ଯାହାର ନାମ ହେଉଛି ପାଞ୍ଜିକା। ହେଲେ କିନ୍ତୁ ଯେହେତୁ ଆମେ ଏ ପୃଥିବୀ ପୃଷ୍ଠରେ ବାସ କରିଛେ, ବିଶ୍ୱ ବ୍ରହ୍ମାଣ୍ଡରେ ବାସ କରିଛେ, ଏଇ ନୂତନ ବର୍ଷ ବା ଇଂରେଜୀ ମାସକୁ ବା ଏଇ ଜାନୁଆରୀ ମାସ ଆମେ ଯାହାକୁ କହୁଛେ, ୟାକୁ ଆମେ ନବବର୍ଷରେ ବୋଲି ପରିଗଣିତ କରୁଛେ। କାରଣ ଆଜିର ମଣିଷ ତ ବିଜ୍ଞାନ ପଛରେ ଗୋଡ଼େଇ ଗୋଡ଼େଇ ହାଲିଆ ହେଇଯାଇଛି ନା। ହେ ସଜ୍ଜନ ବୃନ୍ଦ, କହିବାର ଅର୍ଥ ନବବର୍ଷ କହିଲେ ଆମେ କ'ଣ ବୁଝୁଛେ? ଆଜିର ମଣିଷ ତ ଯାହା ବୁଝୁଛନ୍ତି, ଆପଣମାନଙ୍କୁ ମୁଁ କହିବାକୁ କେବେ ହେଲେ ମୋତେ ଲାଜ ଲାଗୁଛି, ଆପଣ ବୁଝି ସାରିଥିବେ। ଆଜି ସୁପ୍ରିମକୋର୍ଟ ରାୟ ଦେଇସାରିଲାଣି, ଘରର ଗୃହଲକ୍ଷ୍ମୀ ସେ ଆଜି ଅନେକ ପତିକି ଗ୍ରହଣ କରିବ, ଏକାଧିକ ପତି ଗ୍ରହଣ କରିବ, ତାକୁ ଆଉ ବାଡ଼ବତା ନାହିଁ। କାଇ ଅବଗୁଣ୍ଠନବନ୍ତୀ ନାରୀ, ଯେ କି ଏକ ପତି ଗ୍ରହଣ କରିଥିବା ଆମର ଆର୍ଯ୍ୟ ସମାଜରୁ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ଲୀଳା ବିସ୍ତାର କଲେ, ଏଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କୁ କୁହାଗଲା ତ୍ରେତୟା ଯୁଗର କଥା, ମା ଜାନକୀଙ୍କ ସହିତ ବିବାହ କରିଥିଲେ। ସେ କ'ଣ କରିଥିଲେ? ଏକ ପତ୍ନୀ ବ୍ରତ ଗ୍ରହଣ କରିଥିଲେ। ହେ ସଜ୍ଜନ, ସେହି ଓଡ଼ିଶା ମାଟିରେ ସେହି ସୂର୍ଯ୍ୟବଂଶର ଅଧିକାରୀ ଯେହେତୁ ଆମେ ସୂର୍ଯ୍ୟଙ୍କର କର ଗ୍ରହଣ କରୁଛେ, ତେଣୁ ଆମେ କ'ଣ ସୂର୍ଯ୍ୟବଂଶୀ ନୁହଁ କି? ଆମେ କ'ଣ ତାଙ୍କର ଅଂଶୀ କହିଲେ ଭୁଲ ହେଇଯିବ କି? ତେଣୁ ଆମେ ତାକୁ ଆଜି କ'ଣ କରୁଛେ? ଆଜି ନାରୀ ତାର ପୁରୁଷକୁ ଛାଡ଼ି ଏଇ ଯେଉଁ ଚାଲିଛି ବିଭ୍ରାନ୍ତମୟ ରାତ୍ରି ହେଉଛି କାଳର ଗୋଟିଏ ସମୟ, ଯାହାର ନାମ ହେଉଛି ରାତ୍ରି। ସେଥିରେ ନିଷେଧାଞ୍ଚଳ କ'ଣ, ରାତିରେ କ'ଣ କରାଯାଏ? ରାତ୍ରିରେ ହେଉଛି ନିଶାଚରମାନଙ୍କ ଗତାଗତ। ମଣିଷ ଆଜି ନିଶାଚର ହେଇଯାଇଛି। ମଧ୍ୟରାତ୍ରିରେ କ୍ଲବ ଘରେ, ଆଜି ତ ଭାଗବତ ଟୁଙ୍ଗି ନାହିଁ, କ୍ଲବ ଘରେ ରେକର୍ଡ଼ ଡ୍ୟାନ୍ସ କରାଯାଉଛି।